କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାକୁ ନେଇକି ଅନେକ କାହାଣୀ ଆପଣ ଶୁଣି ସାରିଲେଣି, ଅନୁଭୂତି ମଧ୍ୟ ଆପଣଙ୍କର ଅନେକ ହେଇଗଲାଣି। ତେବେ ଏମିତି ଏକ ବ୍ୟକ୍ତି ଆମ ସହିତ ଅଛନ୍ତି ଯିଏ ଦୈନନ୍ଦିନ MSTରେ ବାଲେଶ୍ୱରରୁ କରମଣ୍ଡଳ ଯାଇଥାନ୍ତି ଭଦ୍ରକ ପର୍ଯ୍ୟନ୍ତ। ଅନେକ ଯାତ୍ରୀ ଟିକେଟ୍ କରି ଯାଇଥାନ୍ତି ଏବଂ ଅନେକ ଯାତ୍ରୀ ନିୟମିତ ବ୍ୟବଧାନରେ ମଧ୍ୟ ନିୟମିତ ଯାଇଥାନ୍ତି। ସେମିତି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି ଯିଏ ଜଣେ ସରକାରୀ ଚାକିରିଆ। ଆପଣ କେଉଁ ବିଭାଗରେ ଚାକିରି କରନ୍ତି, ଚାକିରି ସମୟ ଏବେ କେତେରୁ କେତେ ଚାଲେ?
ବାଲେଶ୍ୱର ପୌରପାଳିକାରେ ମୁଁ ହେଡ଼୍ ଆସିଷ୍ଟାଣ୍ଟ ଅଛି, ହେଡ଼୍ କ୍ଲର୍କ ଅଛି। ଆମର ସମୟ ହେଲା 7ଟାରୁ 1 ହେଲା ଅଫିସ୍, 1 ପରେ ଅଫିସ୍ ସରିଯାଏ। ତାପରେ ମୁଁ 3ଟା, 3:30, 4ଟା ପର୍ଯ୍ୟନ୍ତ ରେଷ୍ଟ ନିଏ। ନେଲା ପରେ ପାର୍କ 4ଟା ଦାୟିତ୍ୱରେ ମୁଁ ଥାଏ, ସେଗୁଡ଼ା ଦେଖାଦେଖି କରି 6:38ରେ ପ୍ରତିଦିନ ଆମେ କରମଣ୍ଡଳ ମୁଁ ଯାଏ। ସେଦିନ ବି ମୋର MST 2 ତାରିଖ ସରିଯାଇଅଛି।
କେବଳ ଏକଲା ଏକଲା ଯାଆନ୍ତି ନା ଆଉ କିଏ?
ନା, ଅନ୍ୟମାନେ ବି ଯାଆନ୍ତି, 10-15 ଜଣ ଆମେ ଭଦ୍ରକ ଭାଇମାନେ ଯାଆନ୍ତି।
ସେଦିନ
ସେଦିନ ସମସ୍ତେ ପ୍ରାୟ ଆଗରୁ ପଳେଇ ଯାଇଛନ୍ତି।
ଆପଣଙ୍କ MST ନା ସରିଯାଇଥିବ?
ହଁ, MST ଅଛି। ସେଇଦିନ 2 ତାରିଖ ଦିନ ସରିଯାଇଛି। ଆଉ 2 ତାରିଖ ଦିନ ମୁଁ ମୋର କରମଣ୍ଡଳ ଯିବା କଥା, କିନ୍ତୁ ମୋ ମାଇଣ୍ଡରେ କ'ଣ ପଶିଲା, ବାପା ମାଆଙ୍କ ଆଶୀର୍ବାଦ ହଉ କି ପବ୍ଲିକଙ୍କ ଆଶୀର୍ବାଦ ହଉ, ଯେଉଁ ଗୁଣରେ ମୁଁ ଜନ ଶତାବ୍ଦୀରେ ବାହାରିଗଲି।
ଅଫିସରୁ କେତେବେଳେ ବାହାରିଲେ ସେଦିନ?
ଅଫିସ୍ ବାହାରିଲି 4ଟା, ଏଠି 4:50ରେ ଜନ ପହଞ୍ଚିଲା। ମୁଁ ପହଞ୍ଚି ଘରେ ପହଞ୍ଚିଲା ପରେ ପୂଜା ପାଠ କରିସାରିଲା ପରେ ଘନ ଘନ ଫୋନ୍ ବାଲେଶ୍ୱର ଆସିଲା। ଆମ କର୍ମଚାରୀ ଭାଇମାନେ, କାଉନସିଲରମାନେ, ଚେୟାରମ୍ୟାନ୍, MLA ସମସ୍ତେ ଫୋନ୍ କରି ବୁଝିଲେ, ଆପଣ ପହଞ୍ଚିଛନ୍ତି କି ନାହିଁ, ଆପଣ ତ ସେଇଥିରେ ଯାଆନ୍ତି। ମୁଁ ଭଗବାନଙ୍କ ଆଶୀର୍ବାଦ ଯାହା ମୁଁ ଆଗରୁ ପଳେଇ ଆସିଛି। ଆଉ ସମସ୍ତେ କଥା
ଆପଣଙ୍କ ସାଙ୍ଗସାଥି ସେମିତି କେହି ସେଦିନ ଯାଇଥିଲେ?
ନା, ଜଣେ ଯାଇଥିଲେ, ସେ ପୁଣି ଓହ୍ଲେଇ ପଡ଼ିଲେ। ସେ ଚଢ଼ିଥିଲେ, କ'ଣ ମନକୁ ଆଇଲା ଓହ୍ଲେଇ ପଡ଼ିଲେ। ସେ ମୋତେ ଫୋନ୍ କଲେ, କହିଲେ ତୁ କେଉଁଥିରେ ଯାଇଛୁ? ମୁଁ ଜନରେ ପଳେଇ ଆସିଛି। କହିଲେ ଭଲ ହେଇଛି, ମୁଁ ମୋର ବସ୍ରେ ପଳେଇଲି, ତୁ ଜାଣିଛୁ ନା ଆକ୍ସିଡେଣ୍ଟ ହେଇଛି? ମୁଁ ପରେ ଶୁଣିଲି ଆକ୍ସିଡେଣ୍ଟ ହେଇଛି। ଆଉ
ଟ୍ରେନ୍ ଚଢ଼ୁ ଚଢ଼ୁ କାହିଁକି ଓହ୍ଲେଇଗଲେ?
ସେ କ'ଣ ପାଇଁ ଓହ୍ଲେଇଲେ ଅବଶ୍ୟ କହିବେ। ସେ କହିଲେ ମୁଁ କ'ଣ ଯିବା କଥା, ହଠାତ୍ ମୁଁ ଓହ୍ଲେଇ ପଡ଼ିଲି, ମୁଁ ବସ୍ରେ ଯିବା ପାଇଁ ଚିନ୍ତା କଲି। ତା ସାଙ୍ଗ ଗୋଟେ କିଏ ଥିଲା, ସେ ବୋଧେ ଫୋନ୍ କରିଛି, ସେ ତା ସାଙ୍ଗରେ ପଳେଇ ଯାଇଛି। ଆଉ
ଆଜି ପୁଣି ଆସୁଛନ୍ତି, ନୂଆ MST କାଟିକି ଆସୁଛନ୍ତି ଯିବା ପାଇଁ କରମଣ୍ଡଳ।
ହଁ, କରମଣ୍ଡଳ ଆମେ ପ୍ରତିଦିନ ଯିବା ଆସିବା କରୁ, MSTଟା କରିଛି ଯିବା ପାଇଁ।
କରମଣ୍ଡଳରେ ଯିବା ଆସିବା, ଏବେ ଯିବା ଆସିବା ପାଇଁ ଲୋକମାନଙ୍କ ମନରେ ବହୁତ ଡର ଆସୁଛି, କାହିଁକି?
ଡର ଅଛି, ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଲୋମ କାହାଣୀ, ଲୋକ ମଲେ, ବିଭିନ୍ନଟା 3ଟା ଟ୍ରେନ୍ର ଆକ୍ସିଡେଣ୍ଟ ପ୍ରଥମ ଘଟଣା, ତେଣୁକରି ଲୋକ ନିଶ୍ଚିତ ଛାନିଆ ହେବେ। ଆଉ ଯେଉଁମାନେ ସାହସୀ ଅଛନ୍ତି, ଯେଉଁମାନେ ଟିକେ ରକ୍ତ ତାଙ୍କର ଗରମ, ସେମାନେ ସାହସର ସହିତ ଯାଉଛନ୍ତି। ଯେମିତି ମୁଁ ସାହସର ସହିତ ଆଜି ଯିବି, ମୋର ନା କୌଣସି ଭୟ ନାହିଁ।
ଆପଣଙ୍କୁ ଡର ଲାଗୁନି?
କାହିଁକିନା ଆମେ 12 ବର୍ଷ ହେଲା ଯିବା ଆସିବା କରୁଛୁ, ଦୀର୍ଘ 12 ବର୍ଷ ହେବ ଦୈନିକ ଯିବା ଆସିବା କରୁ ପ୍ରତିଦିନ।
ଦୀର୍ଘ 12 ବର୍ଷ ଧରିକି ଟ୍ରେନ୍ ଯାତ୍ରା କରୁଥିବା ଲୋକ ସେଦିନର ଯେଉଁ ଦେଖିଲେ ଟ୍ରେନ୍ ଦୁର୍ଘଟଣା, ଏମିତି କେବେ ଦୁର୍ଘଟଣା ହେଇଛି କେବେ?
ମୁଁ କେବେ ମୋ ଲାଇଫ୍ରେ କେବେ ଏମିତି ଆକ୍ସିଡେଣ୍ଟ କେବେ ଦେଖିନାହିଁ, ଏଇଟା ପ୍ରଥମ ଥର। ମାନେ ଆମେ ଟିଭିରୁ ଯାହା ଦେଖିଲୁ, ଆମେ ତ ସ୍ପଟ୍କୁ ଆସିପାରିଲୁନି, କିନ୍ତୁ ଯେଉଁ ପ୍ରକାର ହେଇଛି ସେ ଟାଇପ୍ର କୌଣସି କେବେ ହେଇନି। ମୋର 60 ବର୍ଷ ହେଲା, କିନ୍ତୁ ମୁଁ 60 ବର୍ଷ ଭିତରେ ଜାଣିନି।
ଯଦି ଆପଣ ଯାଇଥାନ୍ତେ ସେଦିନ କ'ଣ ହେଇଥାନ୍ତା?
ଯାଇଥିଲେ ମୁଁ କହିହେବନି, ଠାକୁରଙ୍କ ଇଚ୍ଛା, ଯେ ତାର ଯୋଗ ଥାନ୍ତା ମୁଁ ମୋର ଚାଲି ଯାଇଥାନ୍ତି, ଆରପାରିକି ଚାଲି ଯାଇଥାନ୍ତି। ତେଣୁ ଭଗବାନଙ୍କ ଯୋଗ ନାହିଁ, ବାପା ମାଆଙ୍କ ଆଶୀର୍ବାଦ, ପବ୍ଲିକମାନଙ୍କର ସେବା, ସବୁ କାର୍ଯ୍ୟ ଆମକୁ ବଞ୍ଚେଇକି ରଖିଛି। ଆଉ
ଏବେ ଟ୍ରେନ୍ ଆସିବ, ଆପଣ ଚଢ଼ିବେ, ଘରେ କହିଛନ୍ତି?
ନା, ମୁଁ କହିନି, କାହିଁକିନା ସେମାନେ ମନା କରିଛନ୍ତି କରମଣ୍ଡଳରେ ତୁମେ ଆସନି। ମୋ ସ୍ତ୍ରୀ ମନା କରିଛି, ମୋ ପୁଅ ବି ଭୁବନେଶ୍ୱରରୁ, ସେ ବି ମନା କରିଛି, ନା ନା, ଆଉ ତୁମେ କରମଣ୍ଡଳ ଆସନି, ଅନ୍ୟ ବସ୍ରେ ପଳେଇ ଆସିବ। ମୁଁ କିନ୍ତୁ ନା, ମୁଁ ତ ଟ୍ରେନ୍ରେ, ଆମେ ତ ଆହୁରି 1 ଇୟର୍ ମୋର ଚାକିରି ଅବସର ନେବା ପାଇଁ ରହିଲା, ମୁଁ ଟ୍ରେନ୍ରେ ଆସୁଛି, ଆସିବି। ଆଉ ସାହସ ଅଛି, ଧୈର୍ଯ୍ୟ ଅଛି, ମୁଁ ଚାଲିବି, ଠାକୁରଙ୍କ ଇଚ୍ଛା।
ଆପଣ ଶୁଣୁଥିଲେ ଯେ ଏମିତି ଜଣେ ବ୍ୟକ୍ତି ଯିଏ ସେଦିନ ଯଦି ଟ୍ରେନ୍ରେ କରମଣ୍ଡଳରେ ପ୍ରତିଦିନ ଯିବା ଭଳି ଚଢ଼ିଥାନ୍ତେ, ତାହେଲେ ହୁଏତ ଆଜି ତାଙ୍କର ପରିସ୍ଥିତି କ'ଣ ହେଇଥାନ୍ତା ସେ କଥା କେହି ଜାଣେନି। କିନ୍ତୁ ସେ ଯାଇନାହାନ୍ତି, ତାଙ୍କ ସାଙ୍ଗ ମଧ୍ୟ ଚଢ଼ୁ ଚଢ଼ୁ ଓହ୍ଲେଇ ଆସିଛନ୍ତି। ଏହାକୁ ସୌଭାଗ୍ୟ କୁହାଯିବ ନା ସଂଯୋଗ କୁହାଯିବ? ବାଲେଶ୍ୱର ଷ୍ଟେସନରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।